ଜଣେ ସିନିୟର ସିଟିଜେନ୍ ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ CBI officer ହିସାବରେ ଦେଲେ ଆଉ କମ୍ପ୍ଲେନେଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା, ଗହଣା ଥିଲା ସେ ସବୁ ଲୁଟିକି ନେଇଯାଇଥିଲେ। ଆଉ ଜଣାପଡ଼ିଥିଲା କି କୌଣସି କାମ ପାଇଁ ସେ ଘର ଭିତରେ ବହୁତ ପଇସା ରଖିଥିଲେ और ଟୋଟାଲ ଯାହା ଆମକୁ ଅନୁମାନ ହେଉଥିଲା କି ପାଖାପାଖି 2 କୋଟି ପଇସା ଇଏ ଚୋରିରେ ଯୋଉ ଲୁଟ୍ ଅଛି, ଲୁଟ୍ ଘଟଣାରେ ଯୋଉ ଡକାୟତ ମାନେ ଅଛନ୍ତି ସେମାନେ ନେଇଯାଇଛନ୍ତି और ତା ସହିତ ସୁନା ଗହଣା ବି କିଛି ସେମାନେ ନେଇଛନ୍ତି। ଇମିଡ଼ିଏଟଲି ଇନଫୋସିଟି ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଇଏ ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ ସେଇ ଘଟଣାର ପ୍ରପର ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ ଆଉ ଘଟଣାସ୍ଥଳରୁ ଆମକୁ ଗୋଟେ ବ୍ୟାଗ୍ ମିଳିଥିଲା ଆଉ ବ୍ୟାଗ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଆମେ ପାଇଥିଲୁ, ଯେଉଁ କ୍ଲୁକୁ ଦେଖିକି ଆମକୁ ଜଣାପଡ଼ିଲା କି ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟର ଜଣେ ରିଲେଟିଭ, ସେ ରିଲେଟିଭ ର ଗୋଟେ ପୁରୁଣା ଡ୍ରାଇଭର ଯାହାର ନାମ ହେଉଛି ବାଦଲ, ସେ ରେଙ୍ଗାଲିର ନିବାସୀ ଅଛି। ସେ ଡ୍ରାଇଭର ଏ ଭିତରେ ସମ୍ପୃକ୍ତ ହେଇପାରେ। ଆଉ ଇଏ ଇନଫର୍ମେସନ୍ ପାଇଲା ପରେ ଆମେ ଆସ୍ତେ ଆସ୍ତେ ଅନ୍ୟ ଲୋକାଲ ଇନଫର୍ମେସନ୍ ଗ୍ୟାଦରିଂ କରିଥିଲୁ ଆଉ ଜଣାପଡ଼ିଥିଲା କି ଗୋଟେ ଗାଡ଼ି ସେଠି ଯିବା ଆସିବା ହେଇଛି ଆଉ ସେ ଗାଡ଼ି ଏ ଘଟଣାରେ ସମ୍ପୃକ୍ତ ଆମକୁ ଡାଉଟ୍ ହେଉଥିଲା। ଆଉ ଇମିଡ଼ିଏଟଲି ଆମେ ରେଙ୍ଗାଲିରେ ଯାଇକି ମଧ୍ୟ ଏମାନଙ୍କ ବିଷୟରେ ଇନକ୍ୱାରି କରିବା ଆରମ୍ଭ କଲୁ। ତ ଆମକୁ ଜଣାପଡ଼ିଲା କି ସେ ଘଟଣା ଦିନ ଇଏ ସମସ୍ତ ଲୋକ ଏମାନଙ୍କର ଆକ୍ଟିଭିଟି ଡାଉଟଫୁଲ୍ ଅଛି। ଆଉ ଆସ୍ତେ ଆସ୍ତେ ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ ତ ଟୋଟାଲି ଏ ଭିତରେ କୋଉ କୋଉ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏ ଗ୍ୟାଙ୍ଗ କେମିତି ଗଠନ କରାହେଇଛି, ସବୁ କନ୍ସପିରେସି ଆମ ସାମ୍ନାକୁ ଆସିଲା। ଆଉ ଜଣାପଡ଼ିଲା କି ଏ ବାଦଲ ଜଣେ ହେମନ୍ତ କୁମାର ଧୀର କରିକି ବ୍ୟକ୍ତି ଆଉ ସନା କରିକି ବ୍ୟକ୍ତି କୁ କଥା ହେଇଛି, ସେମାନେ ପାଖାପାଖି ରହୁଛନ୍ତି। ଆଉ ସନା ଆଗରୁ ବି ତା ଉପରେ ରେଙ୍ଗାଲି ଆଉ ଦେବଗଡ଼ରେ 8ଟା ମାମଲା ରୁଜୁ ଅଛି, ଯାହା ଭିତରେ ଏମିତି ଚୋରି, ଡକାୟତି, ଅନ୍ୟ ଅଫେନ୍ସେସ୍ ସବୁ ଅଛି। ଇଏ ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି ଆଉ ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଏ ସବୁ ଘଟଣା ପ୍ଲାନିଂ କରିଛନ୍ତି। ଟୋଟାଲି ଆମକୁ ଯାହା ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇଛି, ଟୋଟାଲି ଯେଉଁ ଡକାୟତି ଭିତରେ ନଅ ଜଣଙ୍କର ସମ୍ପୃକ୍ତି ଅଛି ବାଦଲକୁ ମିଶେଇକି। और ସେଦିନ ସମସ୍ତେ ସେ ଜାଗାକୁ ଯାଇଥିଲେ और ଇଏ ଲୁଟ୍ ଘଟଣାରେ ଏମାନେ ସାମିଲ ଅଛନ୍ତି। ନିରନ୍ତର ଏମାନଙ୍କ ଉପରେ ଚେସ୍ କରି କରିକି ଆଉ ଇନଫୋସିଟି और ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାମ ହେଉଛି ସନା ଆଲିଆସ୍ ସନାତନ ନାୟକ, जो कि ଅନୁଗୁଳ ର ନିବାସୀ ଅଛି, ଅରବାଜ ଖାନ ଆଲିଆସ୍ ବିଟ୍ଟୁ, ଯାହାର ଘର ହେଉଛି ଖୋର୍ଦ୍ଧା, ସଞ୍ଜୟ ମଲ୍ଲିକ ଆଲିଆସ୍ କାଲିଆ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ୟା ଉପରେ ଗୋଟେ ମର୍ଡର କେସ୍ ଆଉ ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ମଧ୍ୟ ରହିଛି। ରାଜା ଆଲିଆସ୍ ଅଜମେର ଅଲି, ଇଏ ମଧ୍ୟ ଯାଜପୁରର ନିବାସୀ ଅଛି। ଆଉ ହେମନ୍ତ କୁମାର ଧୀର, जो କି ଅନୁଗୁଳରେ ଯାହାର ଘର ଅଛି। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ୍ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ଚାରିଟା ମୁଦି ଆଉ ଗୋଟେ ପେୟର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic pistol ମଧ୍ୟ ଆମକୁ ରିକଭରି ହେଇଛି। और ଏ ପାଞ୍ଚ ଜଣ ଛଡ଼ା ଅନ୍ୟ ଚାରି ଜଣ ଅଛନ୍ତି ଯାହା ପାଖରେ ଆମକୁ